ବର୍ତ୍ତମାନ ଘୋଷଣା ହେବ 2-4 ମିନିଟ୍ରେ। 7897 ଭୋଟ ପାଇକରି ବିଜୟ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଏ ବିଜୟ ସୁନିଶ୍ଚିତ ଥିଲା, ବର୍ତ୍ତମାନ ଫଳପ୍ରଦ ହେଇଛି। ନାଇଁ, ସେସବୁର କିଛି ମୂଲ୍ୟ ନାହିଁ। ଇଲେକ୍ସନ୍ ବହୁତ ଭଲ ଭାବରେ ହେଇଛି ସବୁ ଜାଗାରେ। ମୁଁ ଆଗରୁ କହିଥିଲି, ବିହାରରେ ବହୁତ ଶୃଙ୍ଖଳିତ ହେଲା, ମାନେ କୌଣସି ରାଜ୍ୟରେ କମ୍ପ୍ଲେନ୍ ହେଇନାହିଁ, ସବୁ ଠିକ୍ଠାକ୍ରେ ହେଇଛି। ଶଶି ଥରୁରକୁ ବି 1072 ଭୋଟ ମିଳିଛି, କମ୍ ନୁହଁ। ତେଣୁ ଲୋକତାନ୍ତ୍ରିକ ହିସାବରେ ଡେମୋକ୍ରେସିର ସମ୍ମାନ ହେଇଛି ଆଉ ସୁନ୍ଦର ଭାବରେ ଇଲେକ୍ସନ୍ କଣ୍ଡକ୍ଟ କରାଯାଇଛି।
ଯାହା କୁହାଯାଏ ଯେ ଯେଉଁ ପରିବାରବାଦ କୁହାଯାଉଥିଲା ଭାଇ ଭଉଣୀଙ୍କ ପାର୍ଟି ହେଇକି ରହିଯାଇଛି କଂଗ୍ରେସ, ଏବେ ସେ ଯେଉଁ କଥା କହୁଥିଲେ ବିରୋଧୀମାନେ, ବର୍ତ୍ତମାନ ସେ ଟ୍ୟାଗ ହଟିବ ତ?
ସେ ବିରୋଧୀମାନଙ୍କର ସେ କଥା ହଟିବ ନ ହଟିବ ଅଲଗା କଥା। ବିରୋଧୀମାନେ ଆହୁରି କିଛି ନୂଆ କଥା କହିବେ, ତାଙ୍କୁ ବିରୋଧ କରିବାର ଅଛି, ସେମାନେ କିଛି କଥା କହିପାରନ୍ତି, ତାର ସହିତ ଆମର ଗୁରୁତ୍ୱ ନାହିଁ। କିନ୍ତୁ ପାର୍ଟି ଲୋକତନ୍ତ୍ର ଉପରେ ବିଶ୍ୱାସ କରେ। ଇଣ୍ଟର ପାର୍ଟି ଡେମୋକ୍ରେସି କଂଗ୍ରେସର ଅଛି, ଅନ୍ୟ ପାର୍ଟିରେ ନାହିଁ। ବିଜେପିରେ ନିର୍ବାଚନ ହେଇଯାଉ, ଅନ୍ୟ ପାର୍ଟିରେ ନିର୍ବାଚନ ହଉ, ଆପଣ ଦେଖିବେ ରେଜଲ୍ଟ କ'ଣ ହେବ, ଲୋକ ତାଙ୍କ ଭିତରେ କେମିତି ବାଡ଼ାବୁଡ଼ି ହେବେ ଦେଖିବେ। କିନ୍ତୁ କଂଗ୍ରେସରେ ଶୃଙ୍ଖଳାର ସହିତ ନିର୍ବାଚନ ହେଲା।
2024 ନିର୍ବାଚନ ଆଗକୁ ରହିଛି। ଯେଭଳି ଭାବେ ୟା ପୂର୍ବରୁ 2014 କଥା କୁହନ୍ତୁ, 19 କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ଜାଗାରେ କଂଗ୍ରେସ ପରାଜୟ ବରଣ କରିଆସୁଛି। ଏବେ ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି, କିଭଳି ନୂଆ ସଭାପତି ନେବେ?
ପ୍ରତ୍ୟେକ ପରିସ୍ଥିତିକୁ ଦେଖି ରଣନୀତି ପ୍ରସ୍ତୁତି ହେବ ଏବଂ କଂଗ୍ରେସର 2024ରେ ବିଜୟ ସୁନିଶ୍ଚିତ।
ଯେଉଁ ଖଡ଼ଗେଜୀ ଯେଉଁ ନୂଆ ସଭାପତି ହେବେ, ସେ କ'ଣ ଗାନ୍ଧୀ ପରିବାର ଠାରୁ ଅଲଗା ହେଇ ନିଷ୍ପତ୍ତି ନେଇପାରିବେ, ସ୍ୱାଧୀନ ନିଷ୍ପତ୍ତି ନେଇପାରିବେ କି ନା ତାଙ୍କ ଉପରେ କିଛି ଚାପ ରହିପାରେ?
ପ୍ରେସିଡେଣ୍ଟ ଗୋଟେ ବ୍ୟକ୍ତି, ସମୂହ ନୁହନ୍ତି। ସିଡବ୍ଲ୍ୟୁସିର ନିଷ୍ପତ୍ତି ଅନୁଯାୟୀ ନିଷ୍ପତ୍ତି ନିଅନ୍ତି ପ୍ରେସିଡେଣ୍ଟ। ଏବଂ କଂଗ୍ରେସ ଲୋକ ଗାନ୍ଧୀ ପରିବାରର ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ତାଙ୍କର ସଜେସନ ନେବେ, ସହଯୋଗ ନେବେ। ବିନା ସହଯୋଗରେ କଂଗ୍ରେସ କେମିତି ହେବ? ଭୋଟ କିଏ ଆଣିବ? ତେଣୁ ସହଯୋଗ ପରସ୍ପର ପରିପୂରକ। ଗାନ୍ଧୀ ପରିବାରକୁ ହଟିକି କଂଗ୍ରେସ ହେଇପାରିବନି କି କଂଗ୍ରେସ ଗାନ୍ଧୀ ପରିବାର କଂଗ୍ରେସରୁ ହଟି ପାରିବେନି। କଂଗ୍ରେସ ତାଙ୍କର ଜୀବନ ଏବଂ ଦେଶ ତାଙ୍କର ଜୀବନ। ତେଣୁ ସେମାନେ ସମଭାବାପନ୍ନ ଭାବରେ ସବୁ ଜିନିଷ ଠିକ୍ ହିସାବରେ ଚାଲିବ।